ପୂର୍ବ ଭାରତର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆରମ୍ଭ ହେଲା ନୂଆ ଅଧ୍ୟାୟ। ଭୁବନେଶ୍ୱରରେ ଲୋକାର୍ପିତ ହେଲା multi super speciality hospital SUM Ultimate Medicare। ଉଦ୍ଘାଟନ ଉତ୍ସବରେ ଯୋଗଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆନ୍ତର୍ଜାତିକ ଚିକିତ୍ସା ସେବା ପଦକ୍ଷେପ ପାଇଁ ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକଙ୍କୁ ଉଚ୍ଚ ପ୍ରଶଂସା। ଓଡ଼ିଶାବାସୀଙ୍କୁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା ଯୋଗାଇବ ସମ୍ ଅଲ୍ଟିମେଟ୍ ମେଡିକେୟାର। ନୂତନ ଜ୍ଞାନକୌଶଳ ସମ୍ପନ୍ନ emergency care, advance surgical procedure, diagnostic imaging, maternity care, rehabilitation services ଭଳି 30ଟି ସ୍ପେଶାଲିଟି କ୍ଷେତ୍ରରେ ଯୋଗାଇବ ଚିକିତ୍ସା ସେବା। ଚୋରା ବନ୍ଧୁକ କାରବାରର ଖୋଳତାଡ଼ ବେଳେ ଧରାପଡ଼ିଲେ ଦୁଇ ବ୍ରାଉନ୍ ସୁଗାର ବେପାରୀ। 70 ଗ୍ରାମ ଧଳା ଜହର ସହ 8 ଏମ୍ଏମ୍ ପିସ୍ତଲ ଏବଂ 4 ରାଉଣ୍ଡ ଗୁଳି ଜବତ। ଜେରା ଚଳାଇଛି ଏସ୍ଟିଏଫ୍। ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ ପରେ ଭୁବନେଶ୍ୱରରେ ଲିଙ୍ଗରାଜଙ୍କ ପୂଜାର୍ଚ୍ଚନା କଲେ ଅମିତ ଶାହା। 2 ଦିନିଆ ଗସ୍ତ ସାରି ଦିଲ୍ଲୀ ଫେରିଲେ କେନ୍ଦ୍ର ଗୃହମନ୍ତ୍ରୀ। ସରିଲା ଡେଡଲାଇନ୍, କାଲିଠୁ ହେଭି ଫାଇନ୍। ଶେଷ ଦିନରେ ଆରଟିଓ ଅଫିସରେ ଲୋକଙ୍କ ଜବରଦସ୍ତ ଭିଡ଼। ଏବେ ବି ଅନେକ ଲୋକଙ୍କୁ ମିଳିପାରେନି ଡ୍ରାଇଭିଂ ଲାଇସେନ୍ସ। ରାଜଧାନୀରେ ପଲିଟିକାଲ ଟେଲରଙ୍କୁ ନେଇ ଚର୍ଚ୍ଚା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପାଇଁ ତିଆରି କରୁଥିଲେ ପୋଷାକ। ଏବେ ତାଙ୍କ ପୁଅ ତଥା ମୁଖ୍ୟମନ୍ତ୍ରୀ ନବୀନଙ୍କ ପାଇଁ କରୁଛନ୍ତି ଟ୍ରାଉଜର ପଞ୍ଜାବୀ। ନେତା ମନ୍ତ୍ରୀଙ୍କ ଲାଇନ୍ ଲାଗୁଛି ଗିରିଧାରୀଙ୍କ ପାଖରେ।